ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଁ ଯାଇଥିଲୁ ଆଉ ଆମର ଗାଁ ପାଖରେ ଗୋଟେ ସୁନ୍ଦର ଶିବ ମନ୍ଦିରଟେ ଅଛି, ଗାମପୁରଗଡ଼ ଶିବ ମନ୍ଦିର। ସେଠାରେ ବି ଆମେ ଯାଇଥିଲୁ। ଆଉ ତ ସେନର କିଛି କ୍ଲିପ୍ ଆମେ ରେକର୍ଡ଼ କରିଛୁ, ଯେନ୍ଟାକି ଆପଣମାନଙ୍କୁ ଏବେ ସେୟାର କରୁଛେ। ଦେଖନ୍ତୁ, ରଶ୍ମି ସେଠାନେ ଦୀପ ଜଳାବାର ଲାଗି ରେଡ଼ି କରୁଥିଲେ।
ହରିବୋଲ।
ଆଉ ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ଫ୍ରେଣ୍ଡସ୍, ବହୁତ ଭିଡ଼ ହେସନ୍।
ହଁ, ବହୁତ ପୁରା।
ଆଉ ଆମେ ଫାଷ୍ଟ ଫାଷ୍ଟ ଯାଇଥିଲୁ, ସେଥିର୍ଲାଗି କମ୍ ଭିଡ଼ ଥିଲେ। ତ ଆମେ ପୂଜା ପୂଜି କରି ସାରିଲା ପରେ ଆମେ ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ରଶ୍ମିକେ କେନ୍ତା ରେଡ଼ି କରୁଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି, ଗାଁରେ ବହୁତ ଶାନ୍ତି ପରିବେଶ ଥିସି। ଟାଉନ୍ ମାନଙ୍କରେ କାଣା କି ବେଶୀ ଗହଳି ଥିସି, ତ ସେଥିର୍ଲାଗି ଟିକେ ଭଲ୍ ନି ଲାଗେ। ଗାଁରେ ବହୁତ ସୁନ୍ଦର ଲାଗ୍ସି ଆଉ ବହୁତ ଭଲ ଭାବରେ ଆମେ ନିଜେ ପୂଜା ବି କରିପାରବେ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣମାନେ ଦେଖୁଥିବେ, ଏଇଟା ଆମର ଷ୍ଟାଫ୍ ଦିଦିମାନେ। ଆକ୍ଚୁଆଲି ଆମର ଡକ୍ଟର ସାର୍ ଯିଏକି ସାମଲ ସାର୍ ଅଛନ୍, ତାଙ୍କର ମା ଡେଥ୍ କଲେ, ତ ସେଥିର୍ଲାଗି ଆମେ ରାଉରକେଲା ଯାଇଥିଲୁ।
ସେଇ ହଲରେ।
ଆଉ ଆପଣମାନେ ଗେସ୍ କରୁନ୍ ଏ ଜାଗାଟା କେନ୍ ଜାଗାଟା ବୋଲିକି। ତ ଆପଣମାନେ ଠିକ୍ସେ ଜାଣିପାରୁଥିବେ, ଏଇ ଜାଗା ହେଇଗଲା ହନୁମାନ ବାଟିକା। ହନୁମାନ ବାଟିକାର ପଛପଟେ ଗୋଟେ ଅଛି ହଲ୍ଟେ, ସେଠାନେ ତାଙ୍କର ମାନେ ଦଶାହ ମାନେ କାର୍ଯ୍ୟ ଏସବୁ କରୁଥିଲେ, ମାନେ ଆମର ଯେମିତି ଗାଁରେ କହିସୁଁ କାମଘର।
ଆରମ୍ଭ ନିହା ହୁଏ।
ତ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, ସବୁ ଷ୍ଟାଫ୍ମାନଙ୍କୁ ଇନଭାଇଟ୍ କରିଥିଲେ। ଡକ୍ଟର ସାର୍ ଯେହେତୁ ଅଲ୍ ଆମର ତାଙ୍କର ଯେତିକି ସୁନ୍ଦରଗଡ଼ରେ ଡକ୍ଟର ସାର୍ ମାନେ ଅଛନ୍, ସମସ୍ତେ ଆସିଥିଲେ। ଆଉ ଆମେ ବଣେଇ ଷ୍ଟାଫ୍ ସମସ୍ତେ ଯାଇଥିଲୁ, ସାର୍ ବି ଯାଇଥିଲେ ଆମର ପାଖରେ, ଆମର ସାଙ୍ଗରେ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା। ମାନେ ଆମେ ଏଥିର୍ଲାଗି ଦିନେ ସ୍ପେସିଆଲ୍ ଆସ୍ମୁ, ମୁଇଁ ଆଉ ରଶ୍ମି ଆସ୍ମୁ। ଆଉ ଭିତରେ ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମନ୍ଦିର ସବୁ ରହୁଛେ ଆଉ ବହୁତ ଭଲ ଜାଗା ସବୁ ଅଛେ। ଆଉ ସନ୍ଧ୍ୟା ସମୟ ଥିଲା, ସେଥିର୍ଲାଗି ମୁଇଁ ଏତେ କ୍ୟାପଚର୍ କରି ନି ପାରି। ହେଲେ ବି ଆପଣମାନଙ୍କୁ ଯେନ୍ଟା ଫେମସ୍ ଆମର ମହାବୀର ହନୁମାନଙ୍କର ମୂର୍ତ୍ତିଟା ମାନେ ଦେଖଉଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ମାନେ ଖେଲବାର୍ ଲାଗି ବହୁତ ସୁନ୍ଦର ସେନେ ଗାଡ଼ିର ସୁବିଧା ଅଛି, ସେଟା ରିମୋଟ୍ରେ କଣ୍ଟ୍ରୋଲ କରାଯାଇସି। ଆଉ ଏ ଦେଖୁନ୍, ଛୁଆମାନେ ବୁଲୁଛନ୍, ସେ ତାର ସାଙ୍ଗରେ ଗାଇଡ଼ ଯେ ଅଛନ୍ ସେଠାନେ ଗାଇଡ଼ କରୁଥିସନ୍। ବହୁତ ଭିଡ଼ ହେସି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ପଳେଇ ଆସିଲୁ ଆଉ ଏବେ ଯାଉଛୁଁ ସେ ହଲ୍କେ, ଯେନ୍ଠାନେ ସବୁ ପ୍ରୋଗ୍ରାମ ଆରେଞ୍ଜ କରାହେଇଛେ। ଆଉ ଦେଖୁନ୍ କେତେ ସୁନ୍ଦର, ବହୁତ ବହୁତ ବଢ଼ିଆ ଲାଗ୍ସି, ମନଟା ମାନେ ଖୁସ୍ ହେଇଯିସି, ଜୀବନଟା ପୁରା ଶାନ୍ତି ଲାଗ୍ସି। ଏନେ ଆସିଲା ପରେ, ମୂର୍ତ୍ତିକେ ଦେଖିଦେଲା ପରେ ବହୁତ ମାନେ ବହୁତ ବହୁତ ବଢ଼ିଆ ଲାଗ୍ସି। କାଣା କହିବି ଫ୍ରେଣ୍ଡସ୍, ଆପଣମାନେ ଆସିଲେ ହିଁ ସେଇଟା ଜାଣିପାରିବେ। ଆଉ ଆପଣମାନେ ଯିଏ ବି ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ଆସୁନ୍, ହନୁମାନ ବାଟିକା ବୁଲିକି ଯିବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଆସିଗଲୁ। ତ ଏଣ୍ଟ୍ରି ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ଡେକୋରେସନ୍ କରାହେଇছে। ଏଠାନେ ମାଙ୍କର ମୂର୍ତ୍ତି ଫଟୋ ରଖା ହେଇଛେ, ଆମର ଡକ୍ଟର ସାର୍ଙ୍କର ମାଙ୍କର। ଆଉ ସବୁ ଏବେ ଖାନା ପିନା ସବୁ ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ମୁଇଁ ଖାନା ପିନା କରି ସାରିଦେଲିନ, ଆଉ ଏଇଟା ଟିକେ କିଛି କ୍ୟାପଚର୍ କରସି କହିଲି ଆଉ ଭିଡ଼ିଓଟା ବନାଉଛେଁ। ଆମେ ବହୁତ ଶୀଘ୍ର ଯାଇଥିଲୁ, ଫାଷ୍ଟରେ ଯାଇଥିଲୁ, ସେଥିର୍ଲାଗି ବେଶୀ ଗହଳି ନି ହେଇଥିଲାନ। ଯେତେବେଲେ ଆମେ ରିଟର୍ନ ହଉଥିଲୁ ଫ୍ରେଣ୍ଡସ୍, ବହୁତ ମାନେ ଆସୁଥିଲେ ତାଙ୍କର ସମ୍ପର୍କୀୟ ଲୋକମାନେ। ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଦେଖୁନ୍, ଏଇଟା ଆମର ଜଲଜିରା ପାଣି ଦଉଥିଲେ, ତା ସାଙ୍ଗରେ ସିଆଡ଼େ କୁଲଫି ଥିଲା ଆଉ ମିଠାର ଆଇଟମ୍ସ ଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଖାଇବାର ପ୍ଲେଟ୍ କେତେ ସୁନ୍ଦର ଭାବରେ ଡିସ୍ ଗୁଡ଼ାକ ହେଇଛେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆମେ ଖାଇସାରିଲା ପରେ ଦିଦି ଦୁଇ ଜଣ ଆଉ ଏଇଟା ମାଉସୀ ଆହା ଫଟୋ ହେମୁ କହିଲେ, ଫଟୋ କ୍ଲିକ୍ କରିଦେଲି। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଫେର୍ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟା ଏଠାନେ ରଖୁଛେଁ।
ଜୟ ଶ୍ରୀରାମ, ଜୟ ହନୁମାନ।